ଏଇଠି ଦେଖ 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 ଦେଖ, ମୁଁ କହୁଛି ଦେଖ। ଏଇଟା କେମିତି ଖାଇବା? କେମିତି ଖାଇବା? କେମିତି ଖାଇବା? କହ କହ କହ, ତୁ କହ, ସାଇନ୍ କର, କହ କହ, ଏଇଟା କେମିତି ଖାଇବା? ଖାଇବା କି? କେମିତି ଖାଇବା? ଚୋପା, ହଁ, ଛଡ଼ା ଛଡ଼ା, ଚୋପା ଛଡ଼ା। ହଁ, ଏଇଟା କ'ଣ କହିବା? କହ କହ। କଦଳୀ। ନାଇଁ ନାଇଁ ନାଇଁ। କଦଳୀ, କଦଳୀ। ତାଳି ମାରିବା। ଠିକ ଅଛି। ଆମେ ନବରଙ୍ଗପୁର ଆମର ଯେଉଁ ଡିଆର୍ସିରେ 3 ଦିନ ଧରି ସ୍ପିଚ୍ ଥେରାପି ପ୍ରୋଗ୍ରାମ ଚାଲୁ ରଖିଅଛୁ। ଆଜି ହେଉଛି ତୃତୀୟ ଦିନ ବା ଅନ୍ତିମ ଦିବସ। ଏଥିରେ ପିଲାମାନଙ୍କୁ ଆମେ ପ୍ରଥମେ ତାଙ୍କର ଆପଣଙ୍କର ଏୟାର କେମିତି ପାଟିରୁ ବାହାରିବ ତାର କୌଶଳ ସବୁ ଶିଖେଇଲୁ। ଏଇ ବେଲୁନ ଫୁଙ୍କିବା, ତାପରେ ଆପଣଙ୍କର ମାନେ ଷ୍ଟ୍ରରେ ପାଣି ରଖିକିରି ତାର ଏଇଟା କରିବା, ମାନେ ବେଲୁନ ଏୟାର ବାହାର କରିବାର ବିଭିନ୍ନ କୌଶଳ, ଦୁଇ ତିନିଟା କୌଶଳ ଆମେ ଶିଖେଇଲୁ ଆଜ୍ଞା। ତାପରେ ସେକେଣ୍ଡ ଦିନ ଆମେ କିଛି ସିଲାବଲ ଶବ୍ଦ, ଯେପରିକି ବାଇଲେବିଆଲ ସାଉଣ୍ଡ ପ, ଫ, ବ, ଭ, ମ, ତା ଉପରେ ଆଜ୍ଞା ଆମେ ଧାରଣା ଦେଲୁ। ଆଚ୍ଛା, ତାପରେ ଆପଣଙ୍କର ବିଭିନ୍ନ ସାଉଣ୍ଡର କିପରି ଆପଣଙ୍କର ଆର୍ଟିକୁଲେସନ୍ ହେଉଛି, ମନେକର ଓଠ ଦ୍ୱାରା, ଦାନ୍ତ ଦ୍ୱାରା, ଆଉ ହାର୍ଡ଼ ପ୍ୟାଲେଟ୍ ଦ୍ୱାରା, ସଫ୍ଟ ପ୍ୟାଲେଟ୍ ଦ୍ୱାରା, ଆପଣ ୟୁଭୁଲା ଦ୍ୱାରା, ଆଉ ରେଟ୍ରୋଫ୍ଲେକ୍ସ ସାଉଣ୍ଡ, ଏଇ ସାଉଣ୍ଡ ଗୁଡ଼ିକ ସମ୍ପର୍କରେ ଆମେ ଗତକାଲି ସୂଚନା ଦେଇଥିଲୁ। ଆଜି ସେ ସମ୍ପର୍କରେ କିଛି ଶବ୍ଦ ପିଲାମାନଙ୍କୁ ଦୁଇ ମନେକର ଫଳ, ଫଳ ପିଲାମାନେ ଟିକେ ଫଳ ଆମେ ଉଚ୍ଚାରଣ କରିବା, ଫଳ, ଫଳ। ଏଇଟା ଆମେ ଆଜି ତା ପିଲାମାନଙ୍କୁ ଶିଖେଇଲୁ। ତା ସହିତ ଆଗାମୀ ତ ଆଜି ଏଇଟା 3 ଦିନ ଭରି ପ୍ରୋଗ୍ରାମ। ଆଚ୍ଛା, ଆଉ ତାପରେ ନେକ୍ସଟ ଗୋଟେ ତାଙ୍କର ଆକ୍ଟିଭିଟି ଅଛି। ସେଇ ଫଳ ସମ୍ପର୍କରେ କିଛି ଆମେ କାର୍ଡ଼ ବୋର୍ଡ଼ ଦେବୁ ଆଜ୍ଞା। କାର୍ଡ଼ ବୋର୍ଡ଼ ଦେଇକି ତାପରେ ସେମାନେ ଚିତ୍ର ଏବଂ ଚିତ୍ରକୁ ମ୍ୟାଚ୍ କରିବେ। ଚିତ୍ର ଏବଂ ଚିତ୍ରକୁ ମ୍ୟାଚ୍ କଲା ପରେ ଚିତ୍ର ଆଉ ରିଟିନ୍ ଷ୍ଟ୍ରିପ୍ ଆମେ ରଖିବୁ। ତାପରେ ତାଙ୍କୁ ଇଭାଲୁଏସନ୍ କରିକିରି ସେ ରିଟିନ୍ ଷ୍ଟ୍ରିପ୍ରେ ଗୋଟେ ଗୋଟେ ଶବ୍ଦ ଛାଡ଼ିଦେବୁ, ସେ ତାକୁ ଫିଲ୍ଅପ୍ କରିବେ ଏବଂ କହିବେ। ଆ ମାଧ୍ୟମରେ ସେମାନଙ୍କର ସ୍ପିଚ୍ ଡେଭଲପମେଣ୍ଟ ହେଇପାରିବ। ଏଇ ପିଲାମାନଙ୍କର କାହାର ଆପଣଙ୍କର ମେସିନ୍ ନାହିଁ। ଯଦି ଆପଣ ଆମେ ହିୟରିଂ ଏଡ଼୍ ଦେଇପାରିବା, ହିୟରିଂ ଏଡ଼୍ ଦେଲା ପରେ ସେମାନେ ଶୁଣିବେ ଟିକେ ଟିକେ। ଶୁଣିବାରେ ବିଭିନ୍ନ ଏକ୍ସରସାଇଜ୍ ଆମେ କରିବୁ। ଆମେ ସାଉଣ୍ଡ ପ୍ରଥମେ ଲୋକାଲାଇଜ୍ କରିବ, ତାପରେ ଆପଣଙ୍କର ସାଉଣ୍ଡଟାକୁ ସେ ଆଇଡେଣ୍ଟିଫାଇ କରିବ, ଲୋକାଲାଇଜ୍ କରିବ ଏବଂ ସେଇ ସାଉଣ୍ଡ ଶୁଣିଲା ପରେ ସେ ତାର ରିଫ୍ଲେକ୍ସନ୍ ଦେଖେଇବ, ଯାହାକି ଆମେ ହିୟରିଂ ଏଡ଼୍ ଯେହେତୁ ନାହିଁ, ତେଣୁ ଆମେ ହିୟରିଂ ନ କରିକି ମଧ୍ୟ ଲିପ୍ ରିଡ଼ିଂ ମାଧ୍ୟମରେ ଏଇସବୁ ଜିନିଷ ଆମେ କରିଆସୁଛୁ। ଯଦି ଆମକୁ ହିୟରିଂ ଏଡ଼୍ ମିଳିପାରିବ ସବୁ ପିଲାଙ୍କୁ, ତାହେଲେ ବୋଧହୁଏ ଏଇ ଯେଉଁ ସ୍ପିଚ୍ ଥେରାପିଟା ଆହୁରି ଫଳପ୍ରଦ ହେଇପାରିବ ଏବଂ ଆମ ପିଲାମାନେ ନିହାତି ରୂପେ କଥା କହିବେ। ତେଣୁ ଏଇଟା ଗୋଟେ ସରକାରଙ୍କ ଅଭିନବ ମାନେ ଯୋଜନା। ଏଇ ଯୋଜନାକୁ ଆଜ୍ଞା, ହଁ, ଆମେ ଡିଏସ୍ଏସ୍ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବୁ, ଆ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆମ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମେସିନ୍ ଉପଯୁକ୍ତ, ଆପଣଙ୍କର ମାନେ ଉପଯୁକ୍ତ ତାଙ୍କର ଫ୍ରିକ୍ୱେନ୍ସି ଆଉ ଇଣ୍ଟେନ୍ସିଟିର ମେସିନ୍।
ଏଇଟା ସ୍ୱତନ୍ତ୍ର ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଆମ ବ୍ଲକରେ, ସେ ଦିବ୍ୟାଙ୍ଗ ପିଲାମାନଙ୍କୁ ଆମର 3 ଦିନ ଧରି ଯେଉଁମାନଙ୍କର ବାଣୀ ଅସୁବିଧା ଅଛି ବା ସ୍ପିଚ୍ ଥେରାପି ରିକ୍ୱାର୍ଡ଼ ଅଛି, ଯେଉଁ ହିୟରିଂ ଆଉ ସ୍ପିଚ୍ ଇମ୍ପେୟାର୍ଡ଼ ପିଲା ଅଛନ୍ତି, ସେଇ ପିଲାମାନଙ୍କୁ ଆମର 3 ଦିବସ ଧରି ବାଣୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଯେଉଁ ପିଲାମାନଙ୍କର ମସ୍ତିଷ୍କ ପକ୍ଷାଘାତ ବା ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କୁ ବୃତ୍ତିଗତ ତାଲିମ ଶିବିର ଚାଲିଛି। ତା ସହିତ ଯେଉଁ ପିଲାମାନଙ୍କର ଗୋଡ଼, ହାତ, ପଞ୍ଝା ଏଇସବୁ ଅସୁବିଧା ଅଛି, ଯେଉଁମାନଙ୍କର ଫିଜିକାଲ ପ୍ରୋବ୍ଲେମ୍ ଅଛି, ସେ ପିଲାମାନଙ୍କୁ ଫିଜିଓଥେରାପି ବା ଭୌତିକ ଚିକିତ୍ସାର କାର୍ଯ୍ୟକ୍ରମ କରାଯାଇଛି 3 ଦିନ ଧରି। ଆଉ ଏଇ ପିଲାମାନେ କିଭଳି ଆମର ଯେଉଁ ସାଧାରଣ ପିଲାମାନଙ୍କ ସହିତ ସମକକ୍ଷ ହେଇପାରିବେ ଦିବ୍ୟାଙ୍ଗ ପିଲାମାନେ, ଏବଂ ସାଧାରଣ ବିଦ୍ୟାଳୟରେ ଏମାନଙ୍କର ଉପସ୍ଥାନ ସିକ୍ୟୋର୍ଡ ହେବ ଏବଂ ଏମାନେ ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲା ସହିତ ସମକକ୍ଷ ହେଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ନବରଙ୍ଗପୁର ବ୍ଲକ ତରଫରୁ, ନବରଙ୍ଗପୁର ବିଇଓଙ୍କ କାର୍ଯ୍ୟାଳୟ ତରଫରୁ ଏହି ପିଲାମାନଙ୍କ ପାଇଁ ଖାଇବା ଏବଂ ଗସ୍ତ ଖର୍ଚ୍ଚ ମଧ୍ୟ ଏମାନଙ୍କୁ ଦିଆଯାଉଛି। ଆଉ ଆଜି ଯେହେତୁ ଅନ୍ତିମ ଦିନ, ଏ ଅନ୍ତିମ ଦିନରେ ମଧ୍ୟ ପିଲାମାନେ ସବୁ ବିଭିନ୍ନ ସ୍କୁଲରୁ ଆସିଛନ୍ତି। ତେଣୁକରି ଏଇ କାର୍ଯ୍ୟକ୍ରମଟି ଆଜି ସମାପ୍ତ ହେଉଛି।
କେତେ ଦିନ ହେଲା ଚାଲିଛି?
ଏଇଟା 3 ଦିନ ଧରି ଚାଲିଥିଲା, ଆଜି ଶେଷ ଦିନ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କେମିତି ଖାଇବା କି? ନାଇଁ, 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 କାଟିବା, କାଟିବା, କାଟିବା। ଲଙ୍କା ଗୁଣ୍ଡ ପକେଇ। ଏଇଟା କ'ଣ? ଏଇଟା କ'ଣ?
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ସପୁରୀ।